ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନର ରହସ୍ୟକୁ ଜାଣିବା ପାଇଁ ପରମାତ୍ମା ପିତାଙ୍କର କେତେ ଗୋଟି ଉପାଦେୟ କଥା। ଭଗବାନ ଉବାଚ, ସମ୍ପୂର୍ଣ୍ଣ ଫାଇଦା ପାଇବା ପାଇଁ ହେଲେ ନିଜକୁ ଆତ୍ମା ମନେ କରି ଦେହି ଅଭିମାନୀ ସ୍ଥିତିରେ ରହିବାର ଅଭ୍ୟାସ କର। ଏହାଦ୍ୱାରା ବୁଦ୍ଧି ସମ୍ପୂର୍ଣ୍ଣ ସ୍ୱଚ୍ଛ ପବିତ୍ର ହୀରା ଭଳି ହେଇଯିବ। ଏହା ଏକ ଅବିନାଶୀ ନାଟକ ଅଟେ। ଏଥିରେ ପ୍ରତ୍ୟେକ ଅଭିନେତାକୁ ଅଭିନୟ କରିବା ପାଇଁ ନିଜର ନିର୍ଦ୍ଧାର୍ଯ୍ୟ ସମୟରେ ଆସିବାକୁ ହିଁ ପଡ଼ିବ। ଏଥିରୁ ବାଦ ପଡ଼ିପାରିବେ ନାହିଁ କେହି ମଧ୍ୟ। ଜନ୍ମ ମରଣ ଚକ୍ରରେ ଆସିବା ହିଁ ନାଟକରେ ନିୟମ। ମଝିରେ କେହି ମଧ୍ୟ ମୂଳ ଘର ଅର୍ଥାତ୍ ଶାନ୍ତିଧାମ ବା ବ୍ରହ୍ମଲୋକକୁ ଯାଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ପରମାତ୍ମା ନ ଆସିଛି, ତୁମମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର ସତପ୍ରଧାନ ନ କରେଇଛି, ସେ ପର୍ଯ୍ୟନ୍ତ କେହି ମଧ୍ୟ ଗତି ବା ମୁକ୍ତିକୁ ଯାଇପାରିବେ ନାହିଁ। ଦ୍ୱିତୀୟ କଥାଟି ହେଉଛି, ବ୍ରହ୍ମାବତ୍ସମାନେ ଜାଣିଛନ୍ତି ଆମେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଏହିଭଳି ଭାବରେ ସେଠାରେ ଥିଲୁ, କିନ୍ତୁ ମାୟାର ପ୍ରଭାବରେ ନିର୍ଗୁଣ ହୋଇଯାଇଛୁ। ବର୍ତ୍ତମାନ ପରମାତ୍ମାଙ୍କ ଶିକ୍ଷା ପ୍ରାପ୍ତ କରି ପୁନଶ୍ଚ ଗୁଣବାନ ହେଉଛୁ। ଭଗବାନ କହୁଛନ୍ତି, ତୁମମାନଙ୍କ ମଧ୍ୟରେ ବି ପୁରୁଷାର୍ଥର କ୍ରମ ଅନୁସାରେ ଏଇ ଖେଳକୁ ବୁଝୁଛ। କେହି କେହି ତ ବହୁତ ବର୍ଷ ଶିକ୍ଷା କରି ମଧ୍ୟ କିଛି ହେଲେ ବୁଝୁନାହାନ୍ତି। ଯେଉଁ ଅଜ୍ଞାନୀକୁ ସେଇ ଅଜ୍ଞାନୀ ରହିଯାଉଛନ୍ତି। ଆଉ କେହି ନୂଆ ନୂଆ ଆସି ମଧ୍ୟ ବୁଦ୍ଧିମାନ ହେଇଯାଉଛନ୍ତି। ବର୍ତ୍ତମାନ ଦୁନିଆରେ କାହାକୁ ହେଲେ ଜଣା ନାହିଁ ଯେ ଆମର ପ୍ରକୃତ ମୂଳ ଧର୍ମ ଅର୍ଥାତ୍ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଲକ୍ଷ୍ମୀ ନାରାୟଣ କେତେ ବୁଦ୍ଧିମାନ ଥିଲେ। ସତୋପ୍ରଧାନ ଦୁନିଆରେ ସେମାନେ ରାଜ୍ୟ କରୁଥିଲେ। ଭଗବାନ କହୁଛନ୍ତି ତତ୍ତ୍ୱମ୍, ଅର୍ଥାତ୍ ତୁମେ ଆତ୍ମାମାନେ ସେହିଭଳି ଥିଲ। ଏହା ବହୁତ ବଡ଼ ଗୁହ୍ୟ କଥା, ଯାହାକୁ ଭଗବାନ ପିତାଙ୍କ ବିନା ଆଉ କେହି ହେଲେ ବୁଝେଇ ପାରିବେ ନାହିଁ। ତୃତୀୟ କଥାଟି ହେଉଛି, ପ୍ରଥମେ ଗୋଟିଏ କଥା ଆମକୁ ସ୍ମୃତିରେ ରଖିବାକୁ ହେବ ଯେ ଯଦି ପରମାତ୍ମା ମନୁଷ୍ୟ ସୃଷ୍ଟିର ମଞ୍ଜି ଅଟନ୍ତି, ଅର୍ଥାତ୍ ଏହି ସୃଷ୍ଟି ରୂପକ ବୃକ୍ଷର ବୀଜ ସଦୃଶ, ତେବେ ସେହି ପରମାତ୍ମାଙ୍କ ଦ୍ୱାରା ଯେଉଁ ଜ୍ଞାନ ପ୍ରାପ୍ତ ହେଉଛି ତାହା ମଧ୍ୟ ସମସ୍ତ ମନୁଷ୍ୟ ଆତ୍ମାଙ୍କ ନିମନ୍ତେ ନିହାତି ଆବଶ୍ୟକ। କୌଣସି ବି ଧର୍ମର ହେଇଥାନ୍ତୁ ନା କାହିଁକି, ସେମାନଙ୍କର ଶାସ୍ତ୍ର, ମତ ଓ ସଂସ୍କାର ଭିନ୍ନ ଭିନ୍ନ ହୋଇଥାଉ, କିନ୍ତୁ ଏକ ପରମାତ୍ମାଙ୍କର ସନ୍ତାନ ହିସାବରେ ସେମାନଙ୍କର ଏହି ଜ୍ଞାନକୁ ନେବାର ଅଧିକାର ରହିଛି। ସେମାନେ ଏହି ଜ୍ଞାନକୁ ଧାରଣା ନ କରିଲେ ଆଦି ସନାତନ ଦୈବୀ ରାଜ୍ୟରେ ଆସିପାରିବେ ନାହିଁ ସତ, କିନ୍ତୁ ସର୍ବ ଆତ୍ମାଙ୍କ ପିତା ପରମାତ୍ମାଙ୍କ ସହ ଯୋଗ ରହିବା କାରଣରୁ ପବିତ୍ର ଅବଶ୍ୟ ହୋଇପାରିବେ। ଏହି ପବିତ୍ରତା କାରଣରୁ ନିଜ ନିଜ ଧର୍ମରେ ଉଚ୍ଚ ପଦକୁ ପ୍ରାପ୍ତ କରିପାରିବେ। ପରନ୍ତୁ ସତପ୍ରଧାନ ଦୁନିଆରେ ଉଚ୍ଚ ପଦ ପାଇବା ପାଇଁ ହେଲେ ଅଜପାଜପ କରିବା ନିହାତି ଆବଶ୍ୟକ। ଅଜପାଜପ ଅର୍ଥାତ୍ ପ୍ରତି ଶ୍ୱାସରେ ବୁଦ୍ଧିଯୋଗ ନିଜର ପରମପିତା ପରମାତ୍ମାଙ୍କ ସହ ସଂଯୋଗ କରିବା। ମୁଖ ଦ୍ୱାରା କିଛି ବି ଉଚ୍ଚାରଣ ଅର୍ଥାତ୍ କାହାରି ନାମକୁ ଜପ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ତାହା ସବୁ ହେଉଛି ଭକ୍ତି ମାର୍ଗର କଥା। ଜ୍ଞାନ ମାର୍ଗରେ ମନେ ମନେ ନିରନ୍ତର ନିରାକାରଙ୍କୁ ମନେ ପକେଇବା, ଏହା ହେଉଛି ପ୍ରକୃତ ଅଜପାଜପ। ଚତୁର୍ଥ କଥାଟି ହେଉଛି, ଭଗବାନ ଉବାଚ, ସବୁଠାରୁ ବଡ଼ ଦୁଃଖଦାୟୀ କଣ୍ଟା ହେଉଛି କାମ ବିକାର, ଯାହା ମନୁଷ୍ୟ ମାତ୍ରକୁ ଜନ୍ମ ଜନ୍ମାନ୍ତର ଦୁଃଖୀ ଅଶାନ୍ତ କରାଇ ସମ୍ପୂର୍ଣ୍ଣତମ ପ୍ରଧାନ କରିଥାଏ।
ଏହା ଉପରେ ଯୋଗବଳ ଦ୍ୱାରା ବିଜୟ ପ୍ରାପ୍ତ କରିବାର ଅଛି। ଆତ୍ମ ଅଭିମାନୀ ହେବାର ନିରନ୍ତର ଅଭ୍ୟାସ କରିବା ଦରକାର। ବାକି ଅନ୍ୟ କୌଣସି କଥାରେ ତୁମର ସମ୍ପର୍କ ରହିବା ଉଚିତ ନୁହେଁ। ପଞ୍ଚମ କଥାଟି ହେଉଛି, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ସର୍ବଦା ବିଘ୍ନ ବିନାଶକ ହେବା ପାଇଁ ପ୍ରଶ୍ନବାଚକ ଚିହ୍ନକୁ ବିଦାୟ ଦେଇ ଫୁଲ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ସର୍ବଶକ୍ତିକୁ ଫୁଲ ଷ୍ଟକ୍ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଜମା କରିବାକୁ ପଡ଼ିବ। ସର୍ବଦା ବିଘ୍ନମୁକ୍ତ ଚମକଦାର ଫରିସ୍ତା ପୋଷାକ ପିନ୍ଧି ରହିବାକୁ ହିଁ ହେବ। ମାଟିର ଅର୍ଥାତ୍ ଦେହର ସ୍ମୃତିର ନୁହେଁ, ସର୍ବଗୁଣର ଗହଣାରେ ସଜେଇ ହେଇ ରହିବାକୁ ହେବ। ସର୍ବଦା ଅଷ୍ଟଶକ୍ତିର ଶସ୍ତ୍ରଧାରୀ ସମ୍ପୂର୍ଣ୍ଣ ମୂର୍ତ୍ତି ହୋଇ ରହିବାକୁ ହିଁ ହେବ। ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ଏହିଭଳି ଭାବରେ ରହିଲେ ସମସ୍ତଙ୍କୁ